ସାର୍, କ'ଣ କହିବେ, ଆଜି ଯେଉଁ 20ତମ ଆନୁଆଲ୍ ଫଙ୍କସନ୍ ହେଉଛି, ତାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ? ଆପଣଙ୍କ ପରିଚୟଟା ଟିକେ ଦେବେ।
ମୁଁ ଅଜୟ କୁମାର ନାୟକ, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ସମ୍ପାଦକ ସହ ଅଧ୍ୟକ୍ଷ ଅଛି। ଏ ବିଦ୍ୟାଳୟ ଆଜକୁ 10-20 ବର୍ଷ ହେଲାଣି। ଏହା ହେଉଛି ଏକ ସ୍ୱତନ୍ତ୍ର ବିଦ୍ୟାଳୟ। ଏ ବିଦ୍ୟାଳୟରେ ବିଭିନ୍ନ ପ୍ରକାର ମାଧ୍ୟମରେ ପିଲାମାନଙ୍କୁ ଶିକ୍ଷା ଦିଆଯାଇଥାଏ। ପିଲାମାନେ କିପରି ବୌଦ୍ଧିକ ଶିକ୍ଷା ପାଇବେ, ସାଂସ୍କୃତିକ ସଂସ୍କୃତିରେ କେମିତି ଆଗକୁ ଅଗ୍ରଗତି କରିବେ, ଆଉ ମଧ୍ୟ ଚାଲିଚଳନ, ଆଚାର ବ୍ୟବହାର, କଥାବାର୍ତ୍ତା ଏଗୁଡ଼ାକୁ ସବୁ ସୁଷ୍ଠ ଅଶିଷ୍ଟ ଭାବରେ ପିଲାମାନଙ୍କୁ ଗଢ଼ାଯାଇଥାଏ। ପିଲା ଆଗାମୀ ଜୀବନରେ ପିଲାଟି କେମିତି ସୁନ୍ଦର ଭାବରେ ଗୁଣାତ୍ମକ ଶିକ୍ଷା ପାଇ ଆଗାମୀ ଭବିଷ୍ୟତକୁ ଉଜ୍ଜଳ କରିପାରିବ, ସେ ଦିଗରେ ଏ ବିଦ୍ୟାଳୟ ପ୍ରୟାସ କରିଥାଏ।
ସାର୍, ସରକାର ବର୍ତ୍ତମାନ ନୂତନ ଶିକ୍ଷାନୀତି ପ୍ରଣୟନ କରିବାକୁ ଯାଉଛନ୍ତି, ତାକୁ ନେଇ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ?
ମାନେ ସରକାରଙ୍କ ସହିତ ତ ଆମେ ସାମିଲ ହେଇକି ଚାଲିବୁ ନା। ଯଦି ସରକାର ସହିତ ଯଦି ଆମେ ସାମିଲ ହେଇକି ନ ଚଳିବୁ, ତାହେଲେ ଆମ ବିଦ୍ୟାଳୟର ସ୍ଥିତି କିଛି ଠିକ୍ ରହିବ ନାହିଁ। ଆସିଲାଣି, ମୋର ପଡ଼ିଯିବ ତ।
ହଁ ସାର୍, ତାହେଲେ କ'ଣ କହିବେ ସରକାର ଶିକ୍ଷାନୀତି ନେଇକି ଆପଣ?
ହଁ, ନା, ଆମେ ଚଳିବୁ।
ସାର୍, ଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍, ନୂଆ ବର୍ଷରେ ସାର୍, ନୂତନ ବର୍ଷରେ ଆପଣଙ୍କର ଅଭିଭାବକ ଓ ପିଲାଙ୍କୁ କ'ଣ ବାର୍ତ୍ତା ରହିବ ସ୍କୁଲ ତରଫରୁ?
ନା, ଆଜିକାଲି ତ ଏବେକାର ପିଲାମାନେ ବହୁତ ବିପଦଗାମୀ ହେଲେଣି। ମୋର ଅନୁରୋଧ ମାନେ ପିଲା ମାନେ ଅଭିଭାବକମାନଙ୍କୁ, ସେମାନେ ପିଲାମାନଙ୍କୁ ମୋବାଇଲ ନ ଦିଅନ୍ତୁ। କାରଣ ମୋବାଇଲ ଦେବା ଦ୍ୱାରା ପିଲାମାନେ ଅବାଟକୁ ଚାଲି ଯାଉଛନ୍ତି। ପିଲାମାନଙ୍କର ଜୀବନ ପ୍ରଣାଳୀ ସମ୍ପୂର୍ଣ୍ଣ ଭାବରେ ଭିନ୍ନ ହେଇଯାଉଛି, ଯାହା ମୋର ଉପଲବ୍ଧି, ଯାହା ମୋର ଅନୁଭବ।
ଧନ୍ୟବାଦ।
Thank you.